ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ ବିଭାଗ ପକ୍ଷରୁ ଡୁଙ୍ଗୁରିପାଲି ଆରଏମସି ପରିସରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରିଛନ୍ତି। ଡୁଙ୍ଗୁରିପାଲି ବ୍ଲକର ନିର୍ମାଣ ଶ୍ରମିକଙ୍କୁ ଆଜି 3 କୋଟି 52 ଲକ୍ଷ ଟଙ୍କା ସହାୟତା ବଣ୍ଟନ କରାଯାଇଛି। ପିଲାଙ୍କ ବିବାହ ପାଇଁ 350 ଜଣଙ୍କୁ ସହାୟତା ଦିଆଯାଇଥିବା ବେଳେ ଶିକ୍ଷା ପାଇଁ 51 ଜଣ, ଭତ୍ତା ପାଇଁ 200 ଜଣ ଓ ମୃତ୍ୟୁକାଳୀନ ସହାୟତା ପାଇଁ 85 ଜଣଙ୍କୁ ପ୍ରଦାନ କରାଯାଇଛି ସହାୟତା। ସହାୟତା ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିର୍ମାଣ ଶ୍ରମିକ।
ଆଜି ଆମେ ସହାୟତା 350 ଜଣଙ୍କୁ ଦେଇଛୁ, ମ୍ୟାରେଜ୍ ସହାୟତା 94 ଜଣଙ୍କୁ ଦେଇଛୁ, ଫୁନେରାଲ ସହାୟତା, ଏଜୁକେସନ୍ ସହାୟତା 51 ଜଣଙ୍କୁ ଏବଂ 85 ଜଣଙ୍କୁ ଡେଥ୍ ସହାୟତା ଦିଆହେଇଛି। ସବୁ ହେଇକିରି ହାରାହାରି 3.5 କୋଟି, 3 କୋଟି 52 ଲକ୍ଷ ଟଙ୍କାର ଡିସ୍ପୋଜାଲ୍ ହେଇଛି। ସବୁ ଲେବର ଭାଇମାନେ ଆସିଥିଲେ, ଯେ ଯିଏ ପାଇବା କଥା ସମସ୍ତଙ୍କର ଟଙ୍କା ସେମାନେ ଅନଲାଇନରେ ପାଇଯିବେ। ତାର ସାଙ୍ଗରେ ଆମେ 200 ଜଣଙ୍କୁ ଆଜି ଭତ୍ତା ମଧ୍ୟ ବଣ୍ଟନ କରିଛୁ।
ନବୀନ ସରକାର ଆମକୁ 50,000 ଟଙ୍କା ଦେଇଛନ୍ ଆମକୁ। ଆମେ ତାଙ୍କର ତରଫରୁ ଆମେ ଝି ବିବାହ କଲାବେଳେ 50,000 ଆଜିକା ଡେମୋ ଚେକ୍ ପାଇକରି ଆମେ ପାଇକରି ଅଛୁ। ସେଥିଲାଗି ଆଜ୍ଞା ଧନ୍ୟବାଦ ନବୀନ ପଟ୍ଟନାୟକ।